ଯେଉଁମାନେ ଆଟାକ୍
ମାନେ ଯୋଉଠି ଭାରତୀୟ ପତାକା ଲାଗିଛି, ସେ ସିପ୍ରେ ଗୋଟେ ଧୂଳି ବି ଲାଗିନି, କେହି ଆଟାକ୍ କରିବାକୁ ସାହସ ମଧ୍ୟ କରିନାହାନ୍ତି।
ଭଗବାନଙ୍କ ଆଶୀର୍ବାଦରୁ ଅବି ଯାଏଁ କୌଣସି ଡାଇରେକ୍ଟ ଇଣ୍ଡିଆନ୍ ଭେସେଲ୍ ଉପରେ ତ ଅବି ଯାଏଁ କିଛି କାଜୁଆଲିଟି ଶୁଣିବାକୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ବି ଯାହା ଲସ୍ କରିଛୁ ଆମେ, ସେମାନେ ପ୍ରାୟ ଯାହା ଲାଇକ୍ ପାନାମା ଫ୍ଲାଗ୍, ବାହାମାସ୍ ଫ୍ଲାଗ୍ ବା ୟୁଏସ୍ ଫ୍ଲାଗ୍, ତ ମାନେ ସେମାନେ ଅନ୍ୟ ଫ୍ଲାଗ୍ ଗୁଡ଼ା ସବୁ। ଆମର ଇଣ୍ଡିଆନ୍ ଫ୍ଲାଗ୍ ଲକିଲି ସର୍ଭାଇଭ୍ କରିକି ସେଫଲି ଆମେ ଆସିଛୁ।
ଆଚ୍ଛା, ଏଇ ଯେଉଁ ଇଣ୍ଡିଆନ୍ ମାନଙ୍କର ଲାଇଫ୍ ଲସ୍ ହେଇଛି, ଏସବୁ ଆଟାକ୍ ହେଇଛି ଆପଣ କହୁଛନ୍ତି, ଏକ୍ଜାକ୍ଟଲି କ'ଣ ଏମାନେ ସିପ୍କୁ ଯେତେବେଳେ ହରମୁଜରୁ ଟିକେ ବାହାରକୁ ବାହାର କରନ୍ତି, ଟୁୱାର୍ଡସ୍ ଇଣ୍ଡିଆନ୍ ଓସିଆନ୍ ଆସି ଭାରତ ମହାସାଗର ଆସିବାକୁ ଟର୍ନ କରନ୍ତି, ସେଇ ସମୟରେ ନା କ'ଣ ଆଟାକ୍ କାହିଁକି? ସବୁ ତ ଆପଣ କହିଲେ ଯେ ଆପଣମାନେ ଫସିକି ଥିଲେ, ୱାର୍ ଆରମ୍ଭ ହେଇଗଲା, ଆପଣ ସେଠି ଷ୍ଟକ୍ ଅପ୍ ହେଇଗଲେ। କିନ୍ତୁ ମିସାଇଲ୍ ମାଡ଼ କେତେବେଳେ ଇରାନ କରେ?
ନାଇଁ, ସିଏ ଆମକୁ କୌଣସି ପ୍ରକାର ସିପ୍କୁ ଡାଇରେକ୍ଟ ସେମାନେ ଟାର୍ଗେଟ୍ କରିନାହାନ୍ତି ଦେଖିବାକୁ ଗଲେ। ଅନେଷ୍ଟଲି ଡାଇରେକ୍ଟ ସିପ୍କୁ ଟାର୍ଗେଟ୍ କରାଯାଏନି, କିନ୍ତୁ ଯେଉଁ କିଛିଟା ସିପ୍ ସେମାନେ ଅନୱାଣ୍ଟେଡ଼ଲି ବା ୱିଦାଉଟ୍ ପରମିସନ୍ ବା ୱିଦାଉଟ୍ ଯାହା ବି ହଉ, ଇଣ୍ଟେନସନାଲି ବା ନିଜର କୌଣସି କାରଣବଶତଃ ସେମାନେ ଟ୍ରାଏ କରିଛନ୍ତି ହରମୁଜ କ୍ରସ୍ କରିବା ପାଇଁ, ତାଙ୍କ ଉପରେ ଆଟାକ୍ ହେଇଛି କିଛିଟା ସିପ୍।
ୱାର୍ଣ୍ଣିଂ ପୁରା କ୍ଲିୟର ଥିଲା ଇରାନ ପକ୍ଷରୁ ଯେ ଯୋଉଠି ଅଛ ସେଠି ସ୍ଥିର ଭାବେ ରୁହ, କେହି କ୍ରସ୍ କରିପାରିବନି, ଗୋଟେ ଇଞ୍ଚ ଆଗକୁ ବଢି ପାରିବନି।
ଏକ୍ଜାକ୍ଟଲି, କ୍ଲିୟର ଥିଲା। ଇନଫ୍ୟାକ୍ଟ ଭିଏଚ୍ଏଫ୍ରେ ବି ସେମାନେ ଆନାଉନ୍ସ କରିଛନ୍ତି ଯୋଉ VHF।
ଇରାନ Authorities.